ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଶେଷ ହୋଇଛି। 45 ଦିନ ଭିତରେ ରେଜଲ୍ଟ ବାହାରିବ। ଏ ସମ୍ପର୍କରେ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଆସୁଛି। ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି କହିଛନ୍ତି ଯେ ସୋସିଆଲ ସାଇନ୍ସ ବିଷୟ ପ୍ରଶ୍ନପତ୍ରରେ କିଛିଟା ତ୍ରୁଟି ରହିଥିଲା, ଆଉ ପିଲାଙ୍କୁ କିନ୍ତୁ ଏ ବିଷୟରେ ମାର୍କ ରଖିବାରେ କୌଣସି ଅସୁବିଧା ହେବନି ବା କୌଣସି ଛାତ୍ରଛାତ୍ରୀ ପ୍ରଭାବିତ ହେବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। 45 ଦିନ ଭିତରେ ପରୀକ୍ଷା ଫଳ ବାହାରିପାରେ। ମାଟ୍ରିକ ପିଲାଙ୍କର ଖାତା ଦେଖା ଶେଷ ହୋଇଥିବା ନେଇ ସୂଚନା ଆସିଛି। ମେ ମାସ ଭିତରେ ପରୀକ୍ଷା ଫଳ ଆସିପାରେ, କିନ୍ତୁ ଏତେ ଆଗୁଆ କହିହେବ ନାହିଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଖାତା ଦେଖା ଶେଷ ହେବାର 45 ଦିନ ଭିତରେ ରେଜଲ୍ଟ ବାହାରିବା କଥା, ଆଉ ସେଇ ଭିତରେ ହିଁ ରେଜଲ୍ଟ ବାହାରିବ ଏନେଇ ସୂଚନା ଆସୁଛି। କିନ୍ତୁ ଖାତା ଦେଖା ଶେଷ ହୋଇଛି। ପିଲା ଯେଉଁମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କର ସନ୍ଦେହର ଅବକାଶ ନାହିଁ। ସୋସିଆଲ ସାଇନ୍ସ ବିଷୟରେ ଯେ ପ୍ରଶ୍ନପତ୍ରରେ ବି ସେଟ୍ରେ କିଛି ଭୁଲ ଥିଲା ବୋଲି ସ୍ୱୀକାର କରିଛନ୍ତି ଏବଂ ମାର୍କ ପାଇବାରେ କୌଣସି ଛାତ୍ରଛାତ୍ରୀ ପ୍ରଭାବିତ ହେବେ ନାହିଁ ବୋଲି କୁହାଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, 45 ଦିନ ଭିତରେ ରେଜଲ୍ଟ ବାହାରିବ, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ବା ସପ୍ତାହ କୁହାଯାଇ ନାହିଁ। ଏପଟେ ସୋସିଆଲ ସାଇନ୍ସ ବିଷୟ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ନେଇ ସ୍ୱୀକାରୋକ୍ତି କରୁଛନ୍ତି ବୋର୍ଡର ଉପସଭାପତି। କ'ଣ ଅପଡେଟ୍ ଆସୁଛି?
ସଂଗ୍ରାମ, ଦେଖନ୍ତୁ, ସୋସିଆଲ ସାଇନ୍ସରେ ତ୍ରୁଟି ଥିବା କଥା ବୋର୍ଡ ସ୍ୱୀକାର ମଧ୍ୟ କରୁଛି ଏବଂ ଏକଥା ମଧ୍ୟ କହିଛି ଏଥିପାଇଁ ପିଲାଙ୍କର ମାର୍କିଂ ପ୍ରକ୍ରିୟାରେ କୌଣସି ତ୍ରୁଟି ହେବନି, ଅର୍ଥାତ୍ ସେମାନଙ୍କର ମାର୍କ କମିବ ନାହିଁ। ଏବଂ ପାଖାପାଖି ସୋସିଆଲ ସାଇନ୍ସରେ ଯୋଉ ତ୍ରୁଟି ରହିଥିଲା ପ୍ରଶ୍ନପତ୍ର, ଏଥିପାଇଁ 3ରୁ 5 ହଜାର ପରୀକ୍ଷାର୍ଥୀ ସେମାନେ ପ୍ରଭାବିତ ହୋଇଛନ୍ତି। ହେଲେ ସେମାନଙ୍କର କିଭଳି ମାର୍କିଂରେ କୌଣସି ତ୍ରୁଟି ନ ହେବ କିମ୍ବା ମୂଲ୍ୟାୟନରେ ସମସ୍ୟା ନ ହେବ, ସେଥିପାଇଁ ବୋର୍ଡ କିଛି ବିକଳ୍ପ ବ୍ୟବସ୍ଥା କରିଛି। କଣ ଏ ବିକଳ୍ପ ବ୍ୟବସ୍ଥା କରିଛି, ଏ ସମ୍ପର୍କରେ ବୋର୍ଡ ସଭାପତି ସ୍ପଷ୍ଟ କରିନାହାନ୍ତି। ଏବଂ ଯୋଉଦିନ ପରୀକ୍ଷା ସରିଥିଲା, ସେଦିନ ମଧ୍ୟ ବୋର୍ଡର ଉପସଭାପତି କହିଥିଲେ କି 45 ଦିନ ଭିତରେ ସେମାନେ ଖାତା ଦେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏବଂ ଏହା ପୂର୍ବରୁ ମନ୍ତ୍ରୀ ମଧ୍ୟ ପ୍ରାୟ କହିଛନ୍ତି କି ମାର୍କିଂ ସରିଛି, ବର୍ତ୍ତମାନ ଟାବୁଲେସନ ଚାଲିଛି। ତେଣୁ ଯେହେତୁ ବହୁ ସଂଖ୍ୟକ ମୂଲ୍ୟାୟନକାରୀ ଏହି ମୂଲ୍ୟାୟନ ପ୍ରକ୍ରିୟାରେ ନିଯୁକ୍ତି ଅଛନ୍ତି ଏବଂ ସେମାନଙ୍କୁ ନେଇ ପୁରା ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଛି, ତେଣୁ କୌଣସି ଜାଗାରେ ମଧ୍ୟ ସେଭଳି ମୂଲ୍ୟାୟନ ସମୟରେ କୌଣସି ବାଧା କିମ୍ବା କୌଣସି ସମସ୍ୟା ଏଯାବତ୍ ସାମ୍ନାକୁ ଆସିନି। ତେଣୁ ଆଶା କରାଯାଉଛି କି 45 ଡେଜ୍ ଭିତରେ, ଯୋଉ ସେମାନେ କହିଥିଲେ କି 45 ଦିନ ଭିତରେ ମାଟ୍ରିକ ଖାତା ଦେଖା ସରିବ, ତେଣୁ ଆଜି ବୋର୍ଡର ଉପସଭାପତି ମଧ୍ୟ କହିଛନ୍ତି କି 45 ଦିନ ଭିତରେ ଖାତା ଦେଖା ସରିବ ଏବଂ ତାପରେ ବିଭାଗ ହିଁ ଡିକ୍ଲେୟାର କରିବ କି କେଉଁ ଦିନ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ନିହାତି ଭାବେ ମାଟ୍ରିକ ପରୀକ୍ଷା ଯେତେବେଳେ ଶେଷ ହୋଇଛି, ତେଣୁ ପରୀକ୍ଷା ଖାତା କେତେ ଶୀଘ୍ର ମୂଲ୍ୟାୟନ ହୋଇ ପରୀକ୍ଷା ଫଳ ବାହାରିବ ଏବଂ ପିଲାମାନେ ପୁଣି ଥରେ ତାଙ୍କର ଆଗାମୀ ଭବିଷ୍ୟତ ନେଇ ଯୋଜନା ପ୍ରସ୍ତୁତ କରିବେ, ଏହା ଉପରେ ସମସ୍ତ ନଜର ରହିଥିବା ବେଳେ 45 ଦିନରେ ଖାତା ଦେଖା ଖୁବ କମ ସମୟ। ଯାହା ବୋର୍ଡ କହୁଛି କି ଆଗରୁ ବହୁତ ଦିନ ଲାଗୁଥିଲା, ଏବେ ବର୍ତ୍ତମାନ ବହୁତ କମ ଦିନ ଭିତରେ ଆମେ ଖାତା ଦେଖା ସାରିପାରୁଛୁ। ଏବଂ ଯାହା ସେମାନେ ଆଶା ରଖୁଛନ୍ତି ଏବଂ ଯୋଉ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ପ୍ରାୟ ଖାତା ଦେଖା ସରିବା ପରେ ଏବଂ ମୂଲ୍ୟ ପରୀକ୍ଷା ଫଳ ବାହାରିବା ପରେ ଯୋଉ ବିଭିନ୍ନ ସ୍ଥାନରେ ଯୋଉ କଣ୍ଟ୍ରୋଲ ରୁମକୁ ଅଭିଯୋଗ ଆସେ କି ମାର୍କ କମିଛି, ଆଉ ଥରେ ଆମେ ରିଚେକିଂ ପାଇଁ ପକେଇବୁ, ତେଣୁ ସେମାନେ ଭାବୁଛନ୍ତି କି ମୂଲ୍ୟାୟନ ପ୍ରକ୍ରିୟା ସଠିକ ଢଙ୍ଗରେ ଯେହେତୁ କରାଯାଇଛି, ତେଣୁ ସେ ସବୁ ଅଭିଯୋଗ ଖୁବ କମ ଆସିବ। କୋଉଠି କାଁ ଭାଁ କାହାର ଯଦି କୌଣସି ଅଭିଯୋଗ ଥିବ ଆସିବ। ତେଣୁ ମୂଲ୍ୟାୟନ ପ୍ରକ୍ରିୟା ଯେହେତୁ ସୁରୁଖୁରୁରେ ଶେଷ ହୋଇଛି ଏବଂ ମୂଲ୍ୟାୟନ ପ୍ରକ୍ରିୟାରେ ଯୋଉମାନେ ମୂଲ୍ୟାୟନକାରୀ ଥିଲେ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଥିଲା କି କିଭଳି ସେମାନେ ମୂଲ୍ୟାୟନ କରିବେ ଏବଂ କେତେ ସମୟ ଭିତରେ ତାଙ୍କର ମୂଲ୍ୟାୟନ ପ୍ରକ୍ରିୟା ଶେଷ ହେବ ଏବଂ କେଉଁ କେଉଁ ବିଷୟ ପ୍ରତି ସେମାନେ ଧ୍ୟାନ ଦେବେ, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ଏସବୁ ବିଷୟକୁ ନେଇ ଗୋଟେ ଟ୍ରେନିଂ ହଉଥିଲା। ତେଣୁ ଆଶା କରାଯାଉଛି ଯେ ବୋର୍ଡ ଯୋଉ ଭଳିଆ ବନ୍ଦୋବସ୍ତ ଗ୍ରହଣ କରିଛି କିମ୍ବା ବୋର୍ଡ ଯୋଉ ଭଳିଆ ଯୋଜନା କରିଛି କି ଅଧିକରୁ ଅଧିକ ପିଲାଙ୍କର ଆଉ ଅଭିଯୋଗ ଆସିବନି, ଛାତ୍ରଛାତ୍ରୀଙ୍କ ଅଭିଯୋଗ ଆସିବନି, ପରୀକ୍ଷାର୍ଥୀଙ୍କ ଅଭିଯୋଗ ଆସିବନି କି ସେମାନଙ୍କର ମାର୍କ କମିଗଲା, ମୂଲ୍ୟାୟନ ତ୍ରୁଟି ହେଇଛି, ସେମାନଙ୍କର ମାର୍କ ଠିକ ଭାବେ ଖାତା ଠିକ ଭାବେ ଦେଖାଯାଇ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଆମେ ଆଶା କରୁଛୁ ସେମିତିଆ କୌଣସି ତ୍ରୁଟି ନ ଆସିପାରେ। ହେଲେ ବୋର୍ଡର ଯାହା କହିବା କଥା କି 45 ଦିନ ଭିତରେ ଖାତା ଦେଖା ସରିବ ଏବଂ ତାପରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ ସୋସିଆଲ ସାଇନ୍ସରେ ତ୍ରୁଟି ଥିବା କଥା ସେମାନେ ସ୍ୱୀକାର କରିଛନ୍ତି ଏବଂ ଏହାର ନିର୍ଦ୍ଦିଷ୍ଟ କାରଣ ମଧ୍ୟ ଏକଥା କହିଛନ୍ତି କି ସୋସିଆଲ ମିଡିଆ ସାଇନ୍ସରେ, ସୋସିଆଲ ସାଇନ୍ସରେ ଯୋଉ ତ୍ରୁଟି ରହିଥିଲା, ସେ ତ୍ରୁଟି ହେଉଛି ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ଅଜାଣତରେ ହୋଇଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଯାଞ୍ଚ କରିଥିଲେ କି ତ୍ରୁଟି ସେମାନେ ସାମ୍ନାକୁ ଆଣିଥିଲେ ଏବଂ 3ରୁ 5 ହଜାର ପରୀକ୍ଷାର୍ଥୀ ଏଥିପାଇଁ ଯୋଉ ସମସ୍ୟା ଭୋଗିଛନ୍ତି, ଏଥିପାଇଁ ବୋର୍ଡ ମଧ୍ୟ ଦୁଃଖିତ ଅଛି ଏବଂ ଅନିଚ୍ଛାକୃତ ତ୍ରୁଟି ପାଇଁ ସେମାନେ ବେଶ ଦୁଃଖିତ। ତେବେ ଦେଖିବାକୁ ବାକି ରହିଲା କି ଯୋଉ କଥା ବୋର୍ଡ କହୁଛି କି 3ରୁ 5 ହଜାର ପରୀକ୍ଷାର୍ଥୀ ଯଦି ପ୍ରକୃତରେ ପ୍ରଭାବିତ ହେଉଛନ୍ତି ଏବଂ ମୂଲ୍ୟାୟନ ବେଳେ ଯଦି ସେମାନଙ୍କର ମାର୍କିଂରେ କୌଣସି ତ୍ରୁଟି କିମ୍ବା ମାର୍କିଂରେ କିଛି ନ କମିଯାଏ, ସେ ପ୍ରକୃତରେ ସେଇ ଯୋଉ ଯୋଜନା ସେମାନେ ରଖିଛି, ବୋର୍ଡ ଯୋଉ ଯୋଜନା ରଖିଛି, ଏଥିରେ କେତେ ସଫଳ ହଉଛି ତାହା ଦେଖିବାକୁ ତାହା ଜଣାପଡିବ କି ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ। କାରଣ ଯାହା ଆଶା କରାଯାଉଛି, ଯଦି 3ରୁ 5 ହଜାର ପରୀକ୍ଷାର୍ଥୀ ଏଇ ଭୁଲ ପ୍ରଶ୍ନପତ୍ର ପାଇଁ ପ୍ରଭାବିତ ହୋଇଛନ୍ତି, ବୋଧହୁଏ କୋଉଠି ନା କୋଉଠି କାହାର ମୂଲ୍ୟାୟନ ବେଳେ ଏ ନେଇ କିଛି ସମସ୍ୟା କିମ୍ବା କିଛି କମ ମାର୍କ ମିଳିଲା ବୋଲି କିଛି ଅଭିଯୋଗ ସାମ୍ନାକୁ ଆସିପାରେ। ତେବେ ପରୀକ୍ଷା ଫଳ ବାହାରିବା ପରେ ହିଁ ସବୁ କିଛି ସ୍ପଷ୍ଟ ହୋଇପାରିବ। ତେବେ ବିଗତ କିଛି ବର୍ଷ ଆମେ ଦେଖୁଛୁ, ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ କୁହନ୍ତୁ କିମ୍ବା ମ୍ୟାଟ୍ରିକ ପରୀକ୍ଷା ପରିଚାଳନା କଥା କହୁଛୁ, ସେତେବେଳେ ଦୁଇ ତିନିଟି ବିଷୟ ଉପରେ ବେଶ ଗୁରୁତ୍ୱ ଦିଆଯାଉଛି। ଗୋଟେ ହେଉଛି ମାର୍କିଂ ପ୍ରୋସେସ, ଗୋଟିଏ ହେଉଛି ମ୍ୟାଟ୍ରିକ ପରୀକ୍ଷାରେ କିଭଳି କପି ରୋକାଯାଇପାରିବ ଏବଂ ଛାତ୍ରଛାତ୍ରୀମାନେ କିଭଳି ପରୀକ୍ଷା ଯୋଉ କେନ୍ଦ୍ର ରହିଛି ସେ ପରୀକ୍ଷା କେନ୍ଦ୍ରରେ ସୁରୁଖୁରୁରେ ସେମାନେ ପରୀକ୍ଷା ଦେଇପାରିବେ। ତେଣୁ କପି ରୋକିବା ପାଇଁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯିବା ପରେ ଆମେ ଦେଖୁଛୁ କପିର ମଧ୍ୟ ସଂଖ୍ୟା କମୁଛି, ଯେଉଁମାନେ କପି କରୁଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ କମୁଛି। ଏବଂ ଅନ୍ୟପଟେ ମାର୍କିଂ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା, କାହିଁକିନା +2 ସାଇନ୍ସ କୁହନ୍ତୁ, ଆର୍ଟସ କୁହନ୍ତୁ, କମର୍ସ କୁହନ୍ତୁ ବା ITI ମଧ୍ୟ କୁହନ୍ତୁ, ଯେକୌଣସି କ୍ଷେତ୍ରରେ ଯଦି ପିଲା ସ୍କୁଲ ପାଠ ଛାଡିକି ଅନ୍ୟ କୋଉଥିରେ ନିଜର କ୍ୟାରିୟର ଆରମ୍ଭ କରାଯାଉଛି, ତେବେ ମ୍ୟାଟ୍ରିକ ପରୀକ୍ଷା ଦେଇ ପରୀକ୍ଷା ଯୋଉ ଦେଇଛନ୍ତି ସେଥିରେ ମିଳିଥିବା ମାର୍କ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଶା ରହିବ ସମସ୍ତଙ୍କର କି ପରୀକ୍ଷା ଫଳ ବାହାରିବା ପରେ କେମିତି ରହୁଛି ରେଜଲ୍ଟ। ସଂଗ୍ରାମ।
ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।